ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Welcome to my channel. ତ ଆଜିର ବ୍ଲଗ୍ଟି ବହୁତ ଗୋଟେ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା ବ୍ଲଗ୍ରେ ଆଗକୁ ଆଗକୁ କ'ଣ କ'ଣ ଚାଲିଛି।
ମାଛ କାଟୁଛ? ଏଇଟା କୋଉ ମାଛ କାଟୁଛି? ଦେଖନ୍ତୁ, ଆମର ଆଜି ପୋଖରୀରୁ ମାଛ ଧରା ହେଇକି ଆସିଛି। ଏଗୁଡ଼ା ସବୁ ଏଇଠି ଆଉ ଗୋଟେ ଦେଖନ୍ତୁ, ବଡ଼ଟେ ପୁରା ପଡ଼ିଛି।
ଦେଖିବା କେମିତି ମାଛ।
ହଁ, ଆଉ ଏତିକ ଆସିଛି ଜଣଙ୍କ ପାଇଁ, କେବଳ ଆଙ୍କ ପାଇଁ।
ଏସବୁ ମାଛ ମୁଁ ଖାଇବି?
ହଁ।
ସତ?
ସେ ହାଣ୍ଡିରେ ପୁଣି ମାଛ ଅଛି।
ଆଚ୍ଛା, ତମେ କେହି ଖାଇବନି?
ନା।
ମୁଁ ଖାଇବି। ମୁଁ ଆଉ କାଲି ଆଉ ଉଠି ପାରିବିନି।
ଏଇ ମାଛ ଖିଆ ଆରମ୍ଭରୁ ବସି ସାରିଲେଣି ମାଛ ଖିଆ। ଅନେଇ ଦେଲ ଟିକେ ମୁହଁଟା ତମର। ମାଛ ଖାଇ ଖୁସି?
ସତରେ ପୋଖରୀରୁ କଣ ପାଇଁ ଏତେ ମାଛ ଆସିଛି?
ଆଉ ଇଏ ଏଇଠି ଜେଜେମା ନାତି ଆସୁଛନ୍ତି ରେଡି ହେଇକି, ବ୍ରସ୍ କରିକି ମାଛ ଭଜା ପଖାଳ ଭାତ ଖାଇବେ। କେତେ ଖୁସି ଏତେ ସାରା ମାଛ!
ବହୁତ ଖୁସି।
ତମେ ଖୁସି? ତମେ ଖୁସି ମାଛ ଭଜା ଖାଇକି? ଭାଉଜ ପଖାଳ ଭାତ ଖାଇ ଦେଇକି ଅଲରେଡି ଆଇଛୁ। ତାଙ୍କ ମାଛ। ହଁ, ଦିଅ ତମେ ଭାତଟା ଖାଲି।
ତୁ ସେତିକି ଛାଡ଼ିଦେଇ ଭାଉଜ, ତୁ ତାହେଲେ ବାହାରି ଯାଅ।
ତାପରେ ଏଇଠି ହଜବେଣ୍ଡଙ୍କର ମୋର ଖାଇ ବସି ପଡ଼ିଲୁ ପଖାଳ ଭାତ, ମାଛ ଭଜା। ମାଛ ଭଜା ଯଦି ପଖାଳକୁ ଏନ୍ଜୟ ନ କରାହେଲା, କ'ଣ ଲାଭ? ତାପରେ ଦେଖନ୍ତୁ ଆମ ଭାଉଜ ଆଜି କ'ଣ ପାଇଁ ଆସିଛନ୍ତି।
ତମେ ଆଇଛ?
ମାଉସୀ ଅଛି, ତାଙ୍କ ପୁଅ।
ମାଉସୀ ମଉସାଙ୍କୁ ନିମନ୍ତ୍ରଣ କରିବାକୁ ଆସିଛି।
କାହିଁକି?
ଆମ ଦିଅରଙ୍କ ବାହାଘର।
ଓହୋ।
ନିମନ୍ତ୍ରଣ ଦେବାକୁ ଆସିଛି।
କେବେ ବାହାଘର?
ବାହାଘର 17।
ହଉ।
19ରେ ରିସେପସନ। ସପରିବାର ଯିବ।
ତମର କିନ୍ତୁ ଯିବନି।
ତମର ଯିବନି।
ଆଉ ଆମ ଭିଡିଓ ଯୋଉମାନେ ଦେଖିବେ?
ସେମାନେ ସମସ୍ତେ ଯିବେ।
ହଉ।
19 ତାରିଖ।
କେବଳ ଏକୁଟିଆ ମତେ ଛାଡ଼ି ଦେଇକି।
ତତେ ଛାଡ଼ି ତ ଭିଡିଓରେ ବାକି ଯିଏ ଅଲ୍ ଓଡ଼ିଶା ଦେଖୁଛନ୍ତି ସମସ୍ତେ ଆସିବେ।
19ରେ ରିସେପସନ ଅଛି। ସମସ୍ତେ ଆସିବେ।
ଆଉ ତମେ କ'ଣ କରୁଛ ଭାଇ ବାହାଘର ପାଇଁ?
ମାଛ ବିକାଳି, ପ୍ରଫେସନାଲ ମାଛ ବିକାଳି। ମୁଁ ସେଦିନ ବିକିବି ମାଛ ତ, ଆଜିରୁ ପ୍ରାକ୍ଟିସ କରୁଛି।
ଖାଇ ପିଇ ଭାଉଜଙ୍କ ମୋର ବାହାରି ଆସିଲୁ ପୁରା ମାର୍କେଟିଂ ପାଇଁ। କି ଭାଉଜଙ୍କର ମାନେ ଶାଢ଼ୀ ଫାଢ଼ୀ କିଣିବାର ଥିଲା ଆଉ କିଛି ବ୍ୟବହାରର ଲୁଗାପଟା ସବୁ କିଣିବାର ଥିଲା। ତ ଆମେ ଦୁଇ ଜଣ ଯାକ ନଣନ୍ଦ ଭାଉଜ ଚାଲି ଚାଲିକା ପଳାଇ ଆସିଲୁ ମାର୍କେଟିଂ। ସାନ ଭଉଣୀ ଆସିଥାନ୍ତା, ବଟ୍ ସେ ତ ଦେଖୁଛନ୍ତି ମାଛରେ କେଉଁ ଭଳିଆ ଘାଣ୍ଟି ହେଇକି ଅଛି। ତ ସେଇ ସକାଶେ ଭାଉଜଙ୍କର ମୋର ଚାଲିଲୁ ମାର୍କେଟ। ପ୍ରତି ଭୁବନେଶ୍ୱରିଆଙ୍କର ଫେଭରେଟ୍ ପ୍ଲେସ୍ ହେଲା ମାର୍କେଟ ବିଲ୍ଡିଂ। ତ ଚାଲନ୍ତୁ ମାର୍କେଟ ବିଲ୍ଡିଂ ଭିତରକୁ ଯିବା। ଆଉ ଏଇଟା ଯେଉଁ ଘୋ ଘା ସାଉଣ୍ଡରେ ତ ମୋ ଭଏସ୍ କିଛି ଶୁଭିବନି, ତ ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଉଛି। ମାର୍କେଟ ବିଲ୍ଡିଂ ଥିବା କୁଇନ୍ କଲେକ୍ସନ୍ ଭିତରେ ପଶି ଯାଇଥିଲୁ। ଏତେ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ ଅଛି ନା, ପ୍ଲିଜ୍ ଏଇଟା କେହି ପ୍ରମୋସନ୍ ଭିଡ଼ିଓ ଭାବିବେନି, କାହିଁକିନା ସେମାନେ ମୋତେ କିଛି ପଇସା ଦେଇନାହାନ୍ତି। ବଟ୍ ଶାଢ଼ୀ ଗୁଡ଼ା ବହୁତ ସୁନ୍ଦର ଲାଗୁଥିଲା। ଆମେ ବହୁତ ଶାଢ଼ୀ ଦେଖିଥିଲୁ, ବଟ୍ କିଛି ଆଣି ହେଲାନି, କାହିଁକି ନା ଭାଇକି ଏଇସବୁ କଲର୍ କିଛି ଭଲ ଲାଗିଲାନି। ଭାଇ ଅବଶ୍ୟ ଆମ ସାଙ୍ଗରେ ନାହିଁ, ବଟ୍ ତାକୁ ଫଟୋ ପଠାଇଲା ପରେ ଶାଢ଼ୀର କଲର୍ କିଛି ପସନ୍ଦ ଆସିଲାନି। ତ ସେଇ ସକାଶେ ଆମକୁ ଏଇସବୁ ଶାଢ଼ୀ ଛାଡ଼ିକି ଆସିବାକୁ ପଡ଼ିଲା। ତ କ'ଣ କରିବୁ, ଭାରି ମନ ଦୁଃଖରେ ଭାଉଜର ମୋର ବାହାରିକି ଆସିଲୁ। ତ ଏଇଠି ଦେଖନ୍ତୁ ମୋ ପୁତୁରାର ସପିଂ ଦେଖନ୍ତୁ। ଏଇଠି ମୁଁ କେଉଁ ଛୁଆଟା କହୁଛି, ଅପା, ଆମର ଏଇ ମଗ ନବା, ବାହାଘରେ ଯେଉଁ ଗେଷ୍ଟ ମାନେ ଆସିବେ ନା, ଆମେ ସଫା ମଗ ଦେବା ଗାଧୋଇବା ପାଇଁ। ତ ମୁଁ କହୁଛି, ହଉ ବାବା, ତୁ ଫଟୋ ରଖିଦେଇଥା, ଆମେ ଏଇ ସବୁ ଜିନିଷ କିଣିକି ନେବା। ତ ଚାଲନ୍ତୁ, ଏସବୁ କିଣି ସାରିଲା ପରେ ଭାଉଜଙ୍କର ମୋର ଆଉ ଗୋଟେ ସୋରୁମ୍ରେ ପଶିଲୁ। କିଛି ପାଟ ଶାଢ଼ୀ କିଣିବାର ଥିଲା, ତ ପାଟ ଶାଢ଼ୀ ମାନେ ନେବା ପାଇଁ ଆମେ ପଶିଲୁ ଜଗଦୀଶ ଭିତରେ। ତ ବଟ୍ ପାଟ ଶାଢ଼ୀ ଭାଉଜଙ୍କୁ ଏତେ କିଛି ଭଲ ଲାଗିଲାନି, ତ ପୁଣି ବାହାରିକି ପଳେଇ ଆସିଲୁ ଆମେ ବାହାରକୁ। ଏମିତି ବୁଲୁ ବୁଲୁକା ଆମର ହେଇଗଲା ଦିନ 3ଟା 45, ଦିନ 11ଟାରୁ ଦିନ 3ଟା 45। ତାପରେ ଚାଲନ୍ତୁ ଘରୁ। କିଣାକିଣି ସାରିକି ଆମେ ପୁରା ହାଲିଆ ହେଇକି ପୁରା ଫେରୁଛୁ, ମାନେ ଅଟୋ କିନ୍ତୁ ମିଳୁନି। ଏଇଠି ଦେଖନ୍ତୁ, ହାତରେ ଏତେ ସାରା ବ୍ୟାଗ୍, ତା ଛୁଆ ଚାଲିକି ଯିବା ନାରାଜ।
ତା ଦେହରେ ଆମ ପୁଅ କହୁଛି ପଲାସ ପଲି।
ଯୋଉ କଷ୍ଟରେ ଆମେ ଛୁଆକୁ ଧରିକି ଆଜି ସପିଂ କରିଛୁ।
ଆମ ପୁଅ କହିଲା ମୁଁ କାଠ ହେବି।
ମନ ମାନେ
ଆମେ ମାନେ କୋଉ ପରିସ୍ଥିତିରେ ଯାଉଛୁ ଭାବ।
ଖୁସି ଅଛ ନା ମୋ ସହିତ?
ଛୁଆକୁ ଧରିକି ମାର୍କେଟ ଆସିଲେ ଏଇଆ ହବ।
ସପିଂ କରିବା।
ଭାଉଜ, କେତେ ଖୁସି ଲାଗୁଛି ଏଇଭଳିଆ ମାର୍କେଟିଂ କରିକି?
କି ଦୁଃଖ!
ନାଇଁ, ଦୁଃଖ ମୋ ଭାଗ୍ୟ। ତ ଚାଲନ୍ତୁ, ଆପଣ ବି ଯଦି ଏମିତି ଛୁଆ ଧରିକି ମାର୍କେଟିଂ କରିବେ, ତାହେଲେ ଦୁଃଖଟା ଆମକୁ ଜଣେଇବେ। ଆଉ କ'ଣ, ଆମକୁ ଅଟୋ ମିଳିଗଲା, ଆମେ ଚାଲିଲୁ।
ଏଠି ଖାଇ ପିଇକି ପୁଣି ମାନେ ବାହାରି ପଡ଼ିଲୁ ସପିଂରେ। ଇଏ ପିଇସି ପୁତୁରା ଆଉ ମୁଁ ଆଉ ଭାଇ ଭାଉଜ ସମସ୍ତେ ମିଶିକି ପୁଣି ଚାଲିଲୁ ସପିଂ ପାଇଁ।
ଟାଟା କର।
ଏଥରକ ମାର୍କେଟ ବିଲ୍ଡିଂ ନୁହେଁ, ଏଥରକ ଆସିଲୁ ତାରିଣୀ ଟେକ୍ସଟାଇଲ୍। ଏଇଠି ଗାଡ଼ି ପାର୍କିଂ କରିକି କୁହନ୍ତୁନି, ଯେଉଁ ହାଲିଆ ହେଇକି ଆମେ ଚାଲୁଥାଉ ଦିନ ତମାମ ଚାଲି ଚାଲିକି। ମୁଁ କହୁଛି, ଭାଉଜ, ତମ ଏନର୍ଜି ଲେଭେଲ୍ ପୁରା ଡାଉନ୍ କରିସାରିଲ।
ମୁଁ ଏଇଟା ଖୋଜୁଥିଲି ଘରକୁ। ହଁ, ସିଏ ମନା କଲେ ସାଇଡ୍ ଷ୍ଟାଣ୍ଡ ମାରିବା ପାଇଁ।
ଏଇନା ତମ ଏମିତି ପେଲିକି ବାହାର କରିବାକୁ ତମ ଅସୁବିଧା ନା।
ସିଏ ଧରିବ, ମୁଁ ତାକୁ କହିବି, ନିଜେ କହିବି।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା। କିନ୍ତୁ ମୁଁ ତ ବାହା ହେଇ ସାରିଛି, ଆଉ ଏସବୁ ଲେହେଙ୍ଗା ପିନ୍ଧି ହେବନି। ଏତେ ହେଭି ହେଭି, ଏତେ ସୁନ୍ଦର ସୁନ୍ଦର ବ୍ରାଇଡ଼ାଲ୍ ଲେହେଙ୍ଗା ସବୁ ନା, ମୁଁ ଆଉ ସେମାନେ ସବୁ ଶାଢ଼ୀ ଦେଖିବା ଭିତରେ ମୁଁ ତାଙ୍କ ପାଖକୁ ଯାଇକି ଆଉ ଶାଢ଼ୀ ଦେଖୁନଥିଲି। ମୁଁ ଏଇଠି ସବୁ ବ୍ରାଇଡ଼ାଲ୍ ଲେହେଙ୍ଗା ସବୁ ଦେଖୁଥିଲି, କାହିଁକିନା ମୋର ଶାଢ଼ୀ ଦେଖିବାର ମୁଡ଼୍ ହିଁ ନଥିଲା। ଶାଢ଼ୀର କଲେକ୍ସନ୍ ବହୁତ ଭଲ ଥିଲା, ବଟ୍ ମାନେ ଲେହେଙ୍ଗାର କଲେକ୍ସନ୍ ହିଁ ମୋ ମନ ନେଇଯାଇଥିଲା। ମୋତେ ଆଉ ଶାଢ଼ୀ ଦେଖିବାର ଇଚ୍ଛା ନଥିଲା। ତ ମୁଁ ଏଇଠି ଦେଖନ୍ତୁ ହାଲିଆ ହେଇକି କହିଲି, ବାବା, ତମେ ସବୁ ବୁଲ, ପୁଅର ମୋର ବସିକି ମାନେ ବସିଛୁ, ଫୋନ୍ ଦେଖିବୁ ଆଉ ଚା ପିଇବୁ। ମୁଁ ଏଇଠି ଗୋଟେ ଆଣିଥିଲି ହେରି ଗୋଟେ ମସାଲା ଲେମନ୍ ଟି ଓ ଟେଷ୍ଟଟା ବହୁତ ଭଲ ଥିଲା, ତ ଏନ୍ଜୟ କରୁଛି। ତା ଭିତରେ ମୁଁ ଏଇଠି ଗୋଟେ ନୂଆ ଜିନିଷ ଦେଖିଲି, ଚକୋଲେଟ୍ ଡବାରେ ଶାଢ଼ୀ ବିକ୍ରି ହେଉଛି। ତ ଫାର୍ଷ୍ଟ ଟାଇମ୍ ଦେଖିଲି, ତ ମୁଁ ତାକୁ ଅନେଇ ଅନେଇ କ'ଣ କ'ଣ ଭାବି ଭାବିକା ଗଲି।
ହଁ। ଏଇଟା ଦେଖି ସାରିଛି।
ତ ମୁଁ ଏଇଠି ତାଙ୍କୁ ପଚାରିଲି ଏଇଟା କ'ଣ। ଭାଇନା କହିଲେ କି ଏଇଟା ହେଲା ଗୋଟେ ନୂଆ କଟନ୍ ଶାଢ଼ୀ ଆସିଛି ଏମିତି ଡବା ସହ। ତ କିନ୍ତୁ ମୋତେ କିନ୍ତୁ ଶାଢ଼ୀର ପ୍ରିଣ୍ଟ ଯେତେବେଳେ ମୁଁ ଡବାରୁ କାଢ଼ିଲି ନା, ମୁଁ କହିଲି, ବାବାରେ, ଚକୋଲେଟ୍ ଡବାରେ ଶାଢ଼ୀ ବିକ୍ରି ହେଉଛି, ଆପଣ କେବେ ଦେଖିଛନ୍ତି? ଆମେ ତ ଶାଢ଼ୀ ଦେଖିଛେ କାଗଜ ପେଟିରେ ବା ଜରିରେ। ଫାର୍ଷ୍ଟ ଟାଇମ୍ ଚକୋଲେଟ୍ ଡବାରେ ଶାଢ଼ୀ ଦେଖିଲି, ପ୍ରିଣ୍ଟ ବିଲକୁଲ ବାଗ ଲାଗିଲାନି ମୋତେ, କିନ୍ତୁ ଶାଢ଼ୀ ଗୋଟେ ନୂଆ ଦେଖିଲି। ଆଉ ତାପରେ ଆମର ଏଇଠି ଚାଲିଛି, କିଣାକିଣି କରୁଛୁ। ଏଠି ବସିକି ଦେଖୁଛୁ, ମାନେ ଲିଷ୍ଟ ଦେଖୁଛୁ କେତିକି ଆମର ମାନେ ସପିଂ ହେବାର ଥିଲା ନା ଆଉ କିଛି କିଣା ହେବ। ତ ସେଇଆ ସବୁ ଏମିତି ଦେଖା ଦେଖି କରୁଛୁ, କାହିଁକିନା ଯଦି ନ ଦେଖିକି, ଲିଷ୍ଟ ନ ଦେଖିକି କିଣିବୁ ତ ମାନେ ଆଉ ଭୁଲ ଅଧିକ ପଳେଇ ଆସିବ, ପୁଣି କାଳେ କିଛି ସର୍ଟ ପଡ଼ିଯିବ।
କଣ କହୁଛି ସେ?
ତ ସେସବୁ ସେମାନେ ସବୁ ଦେଖିକି ପୁଣି ଗଲେ ଆହୁରି କିଛି କିଣିବାକୁ, ଆଉ ମୁଁ ଏଠି ଥକା ହାରି ବସି ପଡ଼ିଛି। ମୁଁ କହିଲି, ଭାଇ, ଯେତିକି ସବୁ କିଣୁଛ ଏଇଠି ସବୁ ଥୋଇଦିଅ, ମୁଁ ବସୁଛି, ଆଉ ତମେ ଯାଅ ବାଛ ଆଉ କିଣ। ମୁଁ ଏଠି ମୁଣ୍ଡରେ ହାତ ଦେଇକି ସବୁ ଜଗିକି ବସିଲି। ସେମାନେ ଗଲେ କିଣିବାକୁ। କିଣି ସାରିକି ଆମେ ଆସିଲୁ। ଏ ଦେଖନ୍ତୁ, ଭାଇ, ଭାଉଜ, ପୁଅ ସେ ତାଙ୍କ ବାଇକ୍ରେ ଆଉ ସ୍କୁଟିରେ ଆମେ ଦୁଇ ଭଉଣୀ। ତ ଚାଲିଲୁ ଏବେ ଟିକେ ପେଟ ପୂଜା କରିବା। ପେଟ ପୂଜା କରିବାକୁ ଏଠିକି ଆସିଛୁ, ସ୍ୟାଣ୍ଡୱିଚ୍ ଖାଇବୁ ଆଉ ଚାଟ୍ ଖାଇବୁ। ତ ମୋ ଭଉଣୀ ତ ସେ କୁହନ୍ତୁନି, ସେ ପୁରା ହାଲିଆ ଅଛି। ସକାଳୁ ମାଛର ମାନେ 3-4 କିଲୋ ଉପରେ ମାଛ ହେବ, ତାକୁ ସବୁ କାଟି କୁଟିକି ଇଏ କରିଥିଲା। ଆଉ ତାପରେ ରୋଷେଇବାସରେ ବି ମମିକି ଦିନ ସାରା ହେଲ୍ପ କରିଥିଲା। ଆଉ ଆମ ସହିତ ଏତିକି ସାରା ବୁଲିଲାଣି, କୁହନ୍ତୁନି, ସେ ପୁରା ହାଲିଆ। ଏଇଠି ଆମ ଫୁଲେଇ ରାଣୀ ଖାଉଛନ୍ତି ସ୍ୟାଣ୍ଡୱିଚ୍। ତ ସେ ତ ନିଜେ ଯେତିକି ଖାଇବେନି, ସେ ଅନ୍ୟମାନଙ୍କ ପାଟିରେ ସେତିକି ପୂରେଇ ଦେଇଛନ୍ତି। ମହା ଡାଇଟ୍ କଣ୍ଟ୍ରୋଲ, ମାନେ ନିଜ ଫିଗରକୁ ପୁରା ମେଣ୍ଟେନ୍ କରି ରଖିଛନ୍ତି। ତାଙ୍କ ବାହାଘର ଏତେ ଦିନ ହେଇଗଲାଣି, ମାନେ ଗୋଟେ ବେବି ଆସିକି ଏତେ ବଡ଼ ହେଇଗଲାଣି, କିନ୍ତୁ ସେ ଯେମିତି ଥିଲେ ସେମିତି। ତ ଇଏ ଦେଖନ୍ତୁ, ଇଏ ହେଲା ଆମ ଭାଇ। ତ ସିଏ ଏଇଠି ବସିକି ଆମମାନଙ୍କୁ ସବୁ ଖୁଆପିଆ କରିଛି। ଏଠି ସବୁ ଖିଆପିଆ କରିକି ଆମର ବାକି ଯାହା ସବୁ ସପିଂ ଥିଲା, ତାକୁ ସବୁ ଆମେ କିଣାକିଣି କରିକି ଆସିଲୁ। ପରେ ଏଠି ଭାଉଜଙ୍କୁ ବୋତଲଟା କେମିତି ଡିସ୍ପୋଜ୍ କରାହବ।
ଏଇଟା ଏମିତି କଲେ କ'ଣ ହବ? ବୋଟଲଟା ରିୟୁଜ୍ ହେଇପାରିବ।
ମୁଁ ଫିର ସେ କହୁଛି ତାକୁ ପାଣି ପିଇ ସାରିବା ପରେ ଇଏ ବୁଝେଇଦବ। ଦେଖ ବାବା, ବୁଝେଇଦେ। ସେ ବାହାରିବନି ଏବେ, ତାକୁ ବୁଝେଇଦେ। ଆମେ ପାଣି ପିଇ ସାରିବା ପରେ ପାଣିର ଦଉନୁ, ସେ କେତେ ଥର ପଜ ମାରିବେ ଦେଖ।
ଏଇଠି ମାନେ ହାଲିଆ ହେଇକି ଘରକୁ ଫେରିଲା ଆସିକି ମୋ ଭାଇ, ମାନେ ଫେଲୁ ଭାଇ ଆଉ ମୋ ଭାଇ, ସାନ ଭାଇ, ମାନେ ସବୁ ମିଶିକି ବନେଇଛନ୍ତି ଦେଶୀ ଚିକେନ୍, ମାଛ ଫ୍ରାଏ ଆଉ ଭାତ। ତ ଚାଲନ୍ତୁ ପଚାରିବା ଚିକେନଟା କେମିତି ହେଇଛି ଆଉ ସମସ୍ତେ କେମିତି ଏନ୍ଜୟ କରୁଛନ୍ତି, କ'ଣ କ'ଣ କେମିତି ଟେଷ୍ଟ ଲାଗେ।
ତମେ ପାଟି କର।
ଚିକେନଟା କୋଉ ଭଳିଆ ହେଇଛି ପୁପୁନ? କେମିତି ହେଇଛି କହିବୁ ନା? ଆଉ ଲେଗ ପିସ୍ ଦେବିନି।
Tasty tasty.
ଭାଇ, ଚିକେନ କଣ ଲାଗୁଛି?
ଅର୍ଡରଟା କରିଥିଲ ଲେଗ ପିସ୍ଟା, ସେ କାହା ପାଖକୁ ଅର୍ଡର
ଭାଇ।
ୟୁଟ୍ୟୁବରେ ଫୋନ କଲାବେଳେ ଡିଷ୍ଟର୍ବ।
ଭାଇ? ଚିକେନଟା କ'ଣ?
ବଢିଆ ଭଲ ହେଇଛି।
ଭାବିଜି ଚିକେନ।
କସ।
କାକା, ଚିକେନ। ବାବା ତମକୁ ଖାଇବାକୁ ଦେଇନାହାନ୍ତି? ବାବା ଆମର ତଦାରଖ କରୁଛନ୍ତି କେମିତି କ'ଣ ହେଲା। ବାସ୍।
ବାସ୍, ଘାଣ୍ଟି ଦେଇ ପଳେଇଲେ ଗଲା। ପିଙ୍କି, କଣ ଭାତ ବଳୁଛି ତୋର?
ସିଏ ବୋଧେ ଆମେ ଆଇଲା ପରେ କ'ଣ ଖାଇ ଦେଇଛନ୍ତି। କ'ଣ ଖାଇଲ?
ଏଇ ଯୋଉ ଖଲି ଖୋଲା କିଣିଲୁନି।
ହଁ।
ସେଠି ଖାଇବା ତାର ବଳିଥିଲା ତ ଖାଇଦେଲି।
ସେଇ ସକାଶେ ଆଉ କାହିଁକିନା ଆମେ ତ କିଛି ଖାଇନେ।
ଟିକେ ଯୋଡ଼ି
ପୁଅ, ତରକାରୀ।
ଏତିକି ଜଣ କରିବି।